ବିବାଦ ଘେରରେ ଜାମାତାର କଂଗ୍ରେସ ବିଧାୟକ। କଙ୍ଗନା ରାନାଉତଙ୍କ ଗାଲଠାରୁ ଆହୁରି ଚିକଣ ରାସ୍ତା ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇ କଂଗ୍ରେସ ବିଧାୟକ ଡକ୍ଟର ଇରଫାନ ଅନସାରୀ ବିବାଦରେ ପଡ଼ିଯାଇଛନ୍ତି। ସେ କହିଛନ୍ତି, ଜାମାତାର ରାସ୍ତା କଙ୍ଗନା ରାନାଉତଙ୍କ ଗାଲ ପରି ଚିକଣ ହେବ। ଏହି ରାସ୍ତା ଆଦିବାସୀ ସମ୍ପ୍ରଦାୟର ଶିଶୁ ଏବଂ ଯୁବକଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଏଥିସହ ଖୁବ୍ ଶୀଘ୍ର ଏହିପରି 14ଟି ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ ହେବ। ସେ କହିଛନ୍ତି ଯେ ଜାମାତାରେ ଏଭଳି ରାସ୍ତା ନିର୍ମାଣ ହେବ, ଯେଉଁଥିରେ ଲୋକଙ୍କୁ ଧୂଳି ଫିଙ୍ଗିବାକୁ ପଡ଼ିବ। ପୂର୍ବରୁ ସେ ମଧ୍ୟ ଏକ ବୟାନ ଦେବା ପରେ ବଢ଼ିଥିଲା ବିବାଦ। ସେ କହିଥିଲେ ଯେ ମାସ୍କକୁ ଅଧିକ ସମୟ ପିନ୍ଧିବା ଉଚିତ ନୁହେଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ମାସ୍କ ବ୍ୟବହାର କଲେ ନିଶ୍ୱାସରେ କାର୍ବନ ଡାଇଅକ୍ସାଇଡ୍ ପଶିଯିବ। ତେବେ ରାଜନେତାମାନେ ଆଦର୍ଶ ରାସ୍ତାକୁ ଅଭିନେତ୍ରୀଙ୍କ ଗାଲ ସହ ତୁଳନା କରିବା କିଛି ନୂଆ କଥା ନୁହେଁ। 2015ରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ବିହାରର ରାସ୍ତା ସବୁକୁ ଅଭିନେତ୍ରୀ ହେମାମାଳିନୀଙ୍କ ଗାଲ ଭଳି ମସୃଣ କରିବେ ବୋଲି ପ୍ରତିଶ୍ରୁତି ଦେଇ ବିବାଦୀୟ ହୋଇଥିଲେ। ତେବେ ନଭେମ୍ବର 2021ରେ ନବନିଯୁକ୍ତ ରାଜସ୍ଥାନ ମନ୍ତ୍ରୀ ରାଜେନ୍ଦ୍ର ସିଂ ଗୁଢ଼ା ମଧ୍ୟ ରାଜ୍ୟର ରାସ୍ତାଗୁଡ଼ିକୁ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ଗାଲ ସହ ତୁଳନା କରି ବିବାଦୀୟ ହୋଇଥିଲେ। ତେବେ କାହିଁକି ରାଜନେତାମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି? କ'ଣ ରହିଛି ଏଭଳି କଥାର ତାତ୍ପର୍ଯ୍ୟ?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।